ଭୋଟର କାର୍ଡରେ ଭୁଲ ନାଁକୁ ନେଇ ରାହୁଲ ଗାନ୍ଧୀ ପ୍ରଶ୍ନ କରୁଛନ୍ତି। ଏସ୍ଆଇଆର୍ ମଧ୍ୟ ଆରମ୍ଭ ହୋଇସାରିଛି। ଏହି ସମୟରେ ମଧ୍ୟପ୍ରଦେଶରୁ ଗୋଟିଏ ଖବର ସାମ୍ନାକୁ ଆସିଛି। ଭୋଟରଙ୍କର ନାଁ ଯଦି ଆପଣ ଶୁଣିବେ, ସତରେ ଆପଣ ବି ତାଜୁବ ହେଇଯିବେ। ମଧ୍ୟପ୍ରଦେଶର ଅଗରମାଲୱା ଜିଲ୍ଲାର ଦୁଇଟି ମତଦାନ କେନ୍ଦ୍ରରେ ଭୋଟରଙ୍କର ନାଁ ଏମିତି ରହିଛି, ଯାହାକୁ ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଅଗରମାଲୱା ଏବଂ ଏହାର ଆଖପାଖ ଗ୍ରାମର 93 ଏବଂ 94 ନମ୍ବର ମତଦାନ କେନ୍ଦ୍ରରେ କାଜୁ, ବାଦାମ, ପିସ୍ତା, ଟିଭି ଆଣ୍ଟିନା, ଏପରିକି ବୁରହାନପୁର ଏବଂ ସାହାରଙ୍ଗପୁର ସହର ନାମଧାରୀ ଭୋଟରମାନେ ମଧ୍ୟ ଅଛନ୍ତି। କେବଳ ସେତିକି ନୁହଁ, ବଲିଉଡର ହିଟ୍ ଫିଲ୍ମ ସୁଲକର, ପରଦେଶୀ, କ୍ରାନ୍ତି, ଦେଶପ୍ରେମୀ ଭଳି ନାମ ସହିତ ରାଜେଶ ଖାନ୍ନା, ଧର୍ମେନ୍ଦ୍ର, ଜିତେନ୍ଦ୍ର, ଦିଲୀପ କୁମାର, ହେମା ମାଳିନୀଙ୍କ ନାମଧାରୀ ଭୋଟରମାନେ ବି ରହିଛନ୍ତି। ଏହି କୌତୁକିଆ ତାଲିକା ପଛରେ ରହିଛି ଗୋଟିଏ ସମ୍ପ୍ରଦାୟର କାହାଣୀ, ଯେଉଁମାନେ ପିଢ଼ି ପରେ ପିଢ଼ି ଯାଯାବର ଜୀବନଯାପନ କରିଆସୁଛନ୍ତି। କ୍ରମାଗତ ଗତିବିଧି ସହିତ ପିତାମାତାମାନେ ପ୍ରାୟତଃ ସେମାନଙ୍କର ପିଲାମାନଙ୍କର ନାମ ସେମାନଙ୍କ ଚାରିପାଖରେ ଥିବା ସବୁଠୁ ପ୍ରିୟ ବା ପ୍ରମୁଖ ଜିନିଷ ନାମରେ ରଖିଥାନ୍ତି। ବେଳେବେଳେ ନିକଟସ୍ଥ ହଲ୍ରେ ପ୍ରଦର୍ଶିତ ଚଳଚ୍ଚିତ୍ର ଏବଂ ସେମାନେ ଯାତ୍ରା କରୁଥିବା ସହର ଏବଂ ବେଳେବେଳେ ସେମାନେ ଖାଉଥିବା ଜଳଖିଆର ନାଁକୁ ନେଇ ପିଲାମାନଙ୍କର ନାମକରଣ କରିଦେଇଥାନ୍ତି। 2006 ମସିହାରୁ ଭୋଟର ଡ୍ୟୁଟିରେ ଥିବା ବୁଥ ସ୍ତରୀୟ ଅଧିକାରୀ ବା ବିଏଲ୍ଓ ଜଣେ କହିଛନ୍ତି ଯେ ପ୍ରଥମେ ସେଇଭଳି ନାମ ତାଙ୍କୁ ବହୁତ ଅଜବ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ସେଇ ନାଁ ଗୁଡ଼ିକ ସେ ମନେ ରଖିଦେଇଛନ୍ତି। ଅନ୍ୟ ଜଣେ ବିଏଲ୍ଓ କହିଛନ୍ତି ଯେ କାଜୁ ସିଂ, ସନି ଦେଓଲ, ସେନିବାଇ, ଶେର ଖାନ ଏଭଳି ନାମ ଗୁଡ଼ିକ ଏବେ ତାଙ୍କ ପାଇଁ ନୀତିଦିନିଆ ହୋଇଗଲାଣି। ଦେଶପ୍ରେମୀ ନାମକ ଜଣେ ସ୍ଥାନୀୟ ଭୋଟର ଗର୍ବର ସହିତ ନିଜର ନିଆରା ନାଁର ରହସ୍ୟକୁ ବି ବୁଝେଇଛନ୍ତି। ସେ କହିଛନ୍ତି ଯେ ମୁଁ ଜନ୍ମ ହେବା ଦିନ ମୋ ବାପା ଏକ ଚଳଚ୍ଚିତ୍ର ଦେଖୁଥିଲେ। ତାଙ୍କୁ ହିରୋ ଏବଂ ସେ କାହାଣୀ ବହୁତ ପସନ୍ଦ ଆସିଥିଲା। ତେଣୁ ସେ ମୋ ନାଁକୁ ଦେଶପ୍ରେମୀ ରଖିଦେଇଥିଲେ। ଆମ ସମ୍ପ୍ରଦାୟରେ ସୈନିକ, ରାଜକୁମାର, ପରଦେଶୀ ନାମରେ ଅନେକ ଲୋକ ରହିଛନ୍ତି। ନଭେମ୍ବର 4 ତାରିଖରୁ ଆରମ୍ଭ ହୋଇଥିବା ଭୋଟର ତାଲିକା ସଂଶୋଧନ ଏକ ମାସ ଧରି ଚାଲିଥିବା ଏଇ ଯେଉଁ ଏସ୍ଆଇଆର୍ ସହିତ ବିଏଲ୍ଓ ମାନେ 230ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ 5.74 କୋଟି ଭୋଟରଙ୍କର ବିବରଣୀକୁ ଡିଜିଟାଲାଇଜେସନ କରୁଛନ୍ତି ମଧ୍ୟପ୍ରଦେଶରେ। ତଥାପି ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ବିଏଲ୍ଓ ମାନେ ନିଶ୍ଚିତ କରି କହିଛନ୍ତି ଯେ ବିଚିତ୍ର ନାମ ସତ୍ତ୍ୱେ ଡକୁମେଣ୍ଟ ମେଳ ଖାଉଛି। ପରିଚୟ ଯାଞ୍ଚ କରାଯାଇ ବିନା ସମସ୍ୟାରେ ଭୋଟର ଆଇଡି ସୃଷ୍ଟି କରାଯାଉଛି।